କଟକ ଛତ୍ରବଜାର ଅର୍ବାନ ହାଟରେ ଦଲାଲ ରାଜ। ପରିବା ବ୍ୟବସାୟୀ ଏବଂ ଚାଷୀମାନଙ୍କଠାରୁ ଜୋର ଜୁଲମ ଆଦାୟ କରାଯାଉଛି ବଟି। ଗୋଦାମ ମାଲିକ, ପୂଜା କମିଟିର ଏବଂ ସିଏମ୍ସିର କର୍ମଚାରୀ ଆଦାୟ କରୁଥିବା ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମେୟର। ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ ହେଲା ସାକାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ନୀଳମାଧବ ନିବାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସିଟିରେ ରାଜ୍ୟ ସରକାରଙ୍କ ଆବାସ ସ୍କିମ୍ରେ ଘର ପାଇଲେ ବସ୍ତି ବାସିନ୍ଦା। ସପିଂ କମ୍ପ୍ଲେକ୍ସ, ପାର୍କ ଭଳି ରହିଛି ଅନେକ ବହୁମୁଖୀ ସୁବିଧା। ଆଗକୁ ରାଜ୍ୟରେ ଅସମ୍ଭାଳ ହେବ ତାତି। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ଗରମ। କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ପାଣିପାଗ ବିଭାଗର ଆକଳନ। ନନ୍ଦନକାନନରେ ପୁଣି ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ନନ୍ଦନକାନନକୁ ଆସିବେ 16 ନୂଆ ଜନ୍ତୁ ଏବଂ ଯିବେ 35ଟି ଅନ୍ୟ ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଗୁଆହାଟୀ ଚିଡ଼ିଆଖାନା ମଧ୍ୟରେ ହେବ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ସୋଆରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ନାରୀ ଆଉ ଅବଳା ନୁହନ୍ତି, ଶକ୍ତିର ପ୍ରତୀକ। ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଲେ ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ୱତୀ ଦାସ। ସମସ୍ତ ମହିଳାଙ୍କୁ ପ୍ରଦାନ କରାଗଲା ଗଛ।